ମୁଁ କହିଲି ଭାଇ, ତମକୁ କାହିଁ ମୋତେ ଟିକେ ସନ୍ଦେହ ହେଉଛି, ତମେ ମୋତେ ଗୋଟେ 100 ଟଙ୍କାଟେ ପଠେଇଲ ଫୋନ୍ପେରେ। ପୁଣି 100 ଟଙ୍କା ପଠେଇଲା। ମୁଁ କହିଲି ଆଉ ଗୋଟେ ପେଟିଏମ୍ରେ 100 ଟଙ୍କା ପଠାନ୍ତୁ। ପୁଣି 100 ଟଙ୍କା ପଠେଇଲା। 300 ଟଙ୍କା ପଠେଇଲା ଯେତେବେଳେ ମୁଁ କହିଲି ଭାଇ ଆଉ ରଖ, ଆଉ ମୁଁ ଯାଉଛି ବିରିୟାନୀ ଫିରିୟାନୀ ଟିକେ ଖାଇବି ତମ ପଇସାରେ।
ସାଇବର ଠକକୁ ବଡ଼ ଚକମା ଦେଲେ, ତା ପଇସାରେ ବିରିୟାନୀ ଖାଇଲେ। ଏପରି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି ଯେ ଆପଣମାନେ ଦେଖିଥିବେ ଯେଉଁ ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସେ ନିଜ ସାଙ୍ଗର ଏବଂ ତାଙ୍କୁ ଟଙ୍କା ମାଗନ୍ତି, ସେପରି ଘଟଣା ଘଟିଥିଲା, କିନ୍ତୁ ଓଲଟା ତାଠାରୁ ଟଙ୍କା ଆଣି ବିରିୟାନୀ ଖାଇ ଦେଇଛନ୍ତି। ନାରାୟଣ ପୃଷ୍ଟି ଆମ ସହିତ ଅଛନ୍ତି, କଥା ହେବା। ଆଜ୍ଞା, ଓଡ଼ିଶା ଭାସ୍କରକୁ ସ୍ୱାଗତ କରିବି। ଆଜ୍ଞା, ସାଇବର ଫ୍ରଡ୍ ଏତେ ପରିମାଣରେ ବର୍ତ୍ତମାନ ବ୍ୟାପି ଯାଇଛି ଯେ କାହାକୁ ବି ଛାଡ଼ୁନାହାନ୍ତି, ଯାହାକୁ ପାରୁଛନ୍ତି ତାକୁ ଲୁଟି ନେଉଛନ୍ତି। କିନ୍ତୁ ଆପଣ ତ ଓଲଟା କରିଛନ୍ତି, ତାଙ୍କ ପାଖରୁ ପଇସା ଆଣିଲେ, ବିରିୟାନୀ ଖାଇଦେଲେ, କେମିତି ସମ୍ଭବ ହେଲା?
ସମ୍ଭବ ଫାଷ୍ଟ ମୋର ଗୋଟେ ଭାଇ ଜଣେ ଏବେ କ୍ୟାଣ୍ଟନମେଣ୍ଟ ଥାନା କଟକରେ ଅଛନ୍ତି ASI, ତାଙ୍କ ନାଁ ବିଶ୍ୱଜିତ ତିଗା। ସେ ମୋ ଫେସବୁକ୍ରେ ଅଛନ୍ତି ଫ୍ରେଣ୍ଡରେ। ତାଙ୍କ ଆଇଡ଼ିରୁ ଗୋଟେ ଫେକ୍ ଆଇଡ଼ି କରି ତାଙ୍କ ଫଟୋ ଲଗେଇକି ମୋତେ ମେସେଜ୍ କଲା, କହିଲା ଆଉ ଭଲ ଅଛୁ, ଇଏ ଅଛୁ? ମୁଁ କହିଲି ହଁ। ମୁଁ କହିଲି ଇଏ କ'ଣ କଲ୍ କଲେ? ମୁଁ ତାଙ୍କୁ ପଚାରିଲି, ତାଙ୍କୁ କଲ୍ ବ୍ୟାକ୍ କରିକି ପଚାରିଲି, ମୁଁ କହିଲି ଆଉ ତୁ ମୋତେ କ'ଣ ମେସେଜ୍ କରିଥିଲୁ କି? କହିଲା ନା ତ ମୁଁ କରିନି। କହିଲା ମୋ ନାଁରେ ଏମିତି ଜଣେ ଫେକ୍ ଆଇଡ଼ି କରିକି ପଇସା ସମସ୍ତଙ୍କୁ ମାଗୁଛି, CRPFରେ ଅଛି ବୋଲି। ମୁଁ କହିଲି ହଉ ଠିକ୍ ଅଛି, କଥା ହେବା ତା ସହିତ ତାହେଲେ। ଆଉ ତାପରେ ସେ କହିଲା ପଇସା ଫଇସା କିଛି ଦେବନି, ସେ ଭଲ ନୁହଁ, ଠକରା। ମୁଁ କହିଲି ହଉ ଠିକ୍ ଅଛି। ଆଉ ତାପରେ ୟା ସହିତ ମୁଁ କଥା ହେଲି। ମୁଁ କହିଲି କ'ଣ ହେଲା ଭାଇ, ମୁଁ ପଚାରିଲି। କହିଲା ମୋର ଏମିତି ସାଙ୍ଗ ଜଣେ CRPFରେ ଅଛି, ସେ ତାର ଥ୍ରୁ କଲରେ ବି CRPF ଆସିବ, ତା ନମ୍ବର ସବୁ CRPF ସବୁ ଯାକ ଆର୍ମିର ଇଏରେ। ତ ମୋତେ କହିଲା ଆଉ ପଇସା ଫର୍ଣ୍ଣିଚର ଅଛି 40,000 ଟଙ୍କା ଦେଇଦେବି, 5-6 ଲକ୍ଷ ଟଙ୍କା ଫର୍ଣ୍ଣିଚର 40,000 ଦେବ ବୋଲି ମୋତେ କହିଲା। ମୁଁ କହିଲି ହଉ ଠିକ୍ ଅଛି ଦେଇଦେବା। ଆଉ କହିଲା ଆଉ ଟିକେ ଦେଖିବା ଫଟୋ ପଠାନ୍ତୁ। ଫଟୋ ପଠେଇଲା, ପଠେଇ କଥାବାର୍ତ୍ତା ହେଲୁ। ହେଲା ପରେ କହିଲା ଆଉ ଆମର ମେଜର ସାର୍ ଆପଣଙ୍କ ସହିତ ଟିକେ କଥା ହେବେ, ଓଡ଼ିଆରେ କଥା ହେଉଛନ୍ତି ପ୍ରାୟ, ଓଡ଼ିଆ ହିନ୍ଦୀ ଏମିତି ତାଙ୍କର ଅଛି ସମସ୍ତେ ମିଶିକି। ଆଉ ତାରେ ମୁଁ କହିଲି କଥା ମେଜର ସାର୍ ସହିତ କଥା ହେଲେ। ମୁଁ କହିଲି ମୁଁ କାହିଁ କଥା ହେବି, ମୋ ସ୍ତ୍ରୀ କଥା ହେବ। ମୁଁ ଗୋଟେ ମିଛରେ କ୍ରିଏଟ୍ କଲି, ମୋ ସ୍ତ୍ରୀ କରିକି ଗୋଟେ କ୍ରିଏଟ୍ କଲି ମୋ ସାଙ୍ଗଟାକୁ, ସେ ମୋ ସ୍ତ୍ରୀ ହେଇକି କଥା ହେଲା। କହିଲା ଆଉ ଆପଣଙ୍କ ଭଲ ଅଛି, ଆଉ ଏଇଟା କାହାକୁ କୁହନ୍ତୁନି, ଆପଣ 5,000 ଟଙ୍କା ପଠାନ୍ତୁ, ତାପରେ ଆମେ କହିବୁ ଆପଣଙ୍କ ହେଲା କି ନାହିଁ, ତାପରେ ପ୍ରୋସେସ୍ କରିବା। ଆଉ ମୁଁ ସେ କହିଲି ଠିକ୍ ଅଛି, ମୁଁ 5,000 କେଉଁଥିରେ ପଠେଇବି ନା ଗୋଟେ ନମ୍ବର ଦେଲା, ଫୋନ୍ପେ ନମ୍ବର। ଫୋନ୍ପେ ନମ୍ବରରେ ମୁଁ ପଠେଇଲି।
ସବୁଠୁ ବଡ଼ କଥା, ସେଇ ଟାଇମ୍ରେ ସମସ୍ତେ ଫସିଯାଆନ୍ତି ଯେତେବେଳେ ଫୋନ୍ପେ ଆସେ, ଫୋନ୍ପେରେ ସାଙ୍ଗେ ସାଙ୍ଗେ ପଇସା ପଠେଇ ଦିଅନ୍ତି, ପଇସା। ଆପଣ କ'ଣ କରିଥିଲେ ସେଇ ଟାଇମ୍?
ଏଇଟା ପ୍ରଥମ କଥା ହେଉଛି ଲୋକ ସଚେତନ ହେବା ଦରକାର, ତାର ଆୱାରନେସ୍ କରିବା ଦରକାର। ଗଭର୍ଣ୍ଣମେଣ୍ଟ ଏଇଟା ପ୍ରଥମେ ଆୱାରନେସ୍ କରିବା ଦରକାର। ଯଦି ଏଇଭଳିଆ କ୍ରାଇମ୍ ହେଉଛି ତ ଏଇଭଳିଆ ଜିନିଷକୁ ଅଟକେଇବା। ଲୋକ ଗରିବ ନିରୀହ ଲୋକ ପାଠଶାଠ ପଢ଼ିନାହାନ୍ତି, ଜାଣିପାରୁନାହାନ୍ତି, କରିଦେଉଛନ୍ତି। ଏଇଟା ଆୱାରନେସ୍ ହେଲେ ଲୋକ ସଚେତନ ହେବେ। କିନ୍ତୁ ନିଜେ ଯଦି ଲୋକ ସଚେତନ ନ ହେବେ ତାହେଲେ ଏଇଟା ସମସ୍ତେ ଠକାମିର ଶିକାର ହେବେ।
ଆପଣ କେମିତି ଫୋନ୍ପେକୁ ହ୍ୟାଣ୍ଡେଲ୍ କରିଥିଲେ?
ଫୋନ୍ପେ ମୁଁ କହିଲି ଠିକ୍ ଅଛି, ମୁଁ ଫୋନ୍ପେ କରୁଛି। ଫୋନ୍ପେ କଲି, ଫାଷ୍ଟ ନେଟ୍ ଅନ୍ କରିକି ଫୋନ୍ପେ କଲି। ଯେତେବେଳେ ପଇସାଟା ସେଣ୍ଡ ହେଲା, ମନି ହେବାର ଥିବ, ସେତେବେଳେ ମୁଁ ନେଟ୍ଟା ବନ୍ଦ କରିଦିଏ।
ପାସୱାର୍ଡ଼?
ପାସୱାର୍ଡ଼ ଦେଇକି ନେଟ୍ ବନ୍ଦ କଲେ ପଇସା ଯାଏ ନା। ଯେକୌଣସି ଇଏ ହେଉ, ଫୋନ୍ପେ ହେଉ, ପେଟିଏମ୍ ହେଉ, ଗୁଗଲ୍ ପେ ହେଉ, ନେଟୱାର୍କ ଇସ୍ୟୁ ଲେଖେ। ଯେମିତି ଇସ୍ୟୁ ଲେଖିଲା, ମୁଁ ତାର ସ୍କ୍ରିନସଟ୍ ମାରିକି ରଖିଲି। ମୁଁ ତାକୁ ଫୋନ୍ କଲି, ଭାଇ ଆପଣଙ୍କ ଫୋନ୍ପେରେ ପଇସାଟା ଯାଉନି। କହିଲା ଠିକ୍ ଅଛି, ପେଟିଏମ୍ରେ ପଠାନ୍ତୁ। ମୁଁ ଫୋନ୍ ପେଟିଏମ୍ରେ ପଠେଇଲି। ମୁଁ କହିଲି ଆପଣ ମୋତେ ଟିକେ ପଠେଇଲେ। ସେ ଟଙ୍କାଟେ ଟଙ୍କାଟେ କରି 6 6 5 6 ଟଙ୍କା ଖଣ୍ଡେ ପଠେଇଲା। ତାପରେ ଏମିତି ଏମିତି ଗୁଗଲ୍ ପେ, ପେଟିଏମ୍, ଫୋନ୍ପେ। କହିଲା ଆପଣଙ୍କ ନେଟୱାର୍କ ଇସ୍ୟୁ ଅଛି, ମୋବାଇଲର କିଛି ଖରାପ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଯେଉଁ ବାରକୋଡ଼ଟା ମୋତେ କୁହନ୍ତୁ, ମୁଁ ଦେଖିକି କରିବି। ଆଉ ମୁଁ ବାରକୋଡ଼ଟା କ'ଣ ଦେବି, ମୋ ତ ନାହିଁ, ମୋ ସ୍ତ୍ରୀର, ମୋ ସ୍ତ୍ରୀ ତ ଯାଇଛି, ଆସିଲେ ଇଭିନିଂରେ ଯାହା କରିବା। ଆଉ ମୁଁ କହିଲି ଠିକ୍ ଅଛି, ମୋ ସାଙ୍ଗକୁ କହୁଛି ମୁଁ ପଠେଇଦେବି। କହିଲା ନା ନା ଥାଉ, ସାଙ୍ଗକୁ କ'ଣ ପଠେଇବ, ତୁମେ ଗୋଟେ କାମ କର। ମୁଁ କହିଲି ଭାଇ ତୁମକୁ କାହିଁ ମୋତେ ଟିକେ ସନ୍ଦେହ ହେଉଛି, ତୁମେ ମୋତେ ଗୋଟେ 100 ଟଙ୍କାଟେ ପଠେଇଲ ଫୋନ୍ପେରେ। ତାପରେ ସେ କହିଲା କାଇଁ ମୋତେ ବିଶ୍ୱାସ ହେଉନି, ଆମେ ଆର୍ମି ଲୋକ। ମୁଁ କହିଲି ପଠଉନାହାନ୍ତି, ଦେଖିବା ବିଶ୍ୱାସ କରିବା ଟିକେ। 100 ଟଙ୍କା ଫୋନ୍ପେରେ ପଠେଇଲା। ମୁଁ ଦେଖିଲି ଯେମିତି 100 ଟଙ୍କା ଦେଲା, ମୁଁ କହିଲି ଭାଇ ଆଉ ତାହେଲେ ମୋର ନେଟୱାର୍କ ଆସିଲାଣି, ମୁଁ 10,000 ଟଙ୍କା ଆପଣଙ୍କୁ ଗୋଟେ ପ୍ରଥମେ ପଠେଇ ଦେଉଛି। ଆଉ କହିଲା ଠିକ୍ ଅଛି। ପୁଣି ସେଇ ସିଷ୍ଟମ୍ରେ ଫୋନ୍ପେ ଅନ୍ କଲି, ପଇସା ସେଣ୍ଡ ହେଲା ବେଳକୁ ନେଟ୍ ଅଫ୍ କରିଦେଲି, ସେ ନେଟୱାର୍କ ଇସ୍ୟୁ ଲେଖିଲା, ସେଇଟା ସ୍କ୍ରିନସଟ୍ ମାରି ତାକୁ ପଠେଇଲି। ଏମିତି ଚାଲିଲା କିଛି ସମୟ ପରେ ମୁଁ କହିଲି ଭାଇ ଗୁଗଲ୍ ପେରେ ଆପଣ 100 ଟଙ୍କା ପଠାନ୍ତୁ ମୋତେ, ମୁଁ ବିଶ୍ୱାସ କରିବି। ଗୁଗଲ୍ ପେରେ ପୁଣି 100 ଟଙ୍କା ପଠେଇଲା। ମୁଁ କହିଲି ଭାଇ ପେଟିଏମ୍ରେ ତାହେଲେ ପଠାନ୍ତୁ 100, 500 ମାଗିଥାନ୍ତି, ଆଉ ଟିକେ ମାଇଣ୍ଡଟା କାମ କଲାନି। ମୁଁ 100 ଟଙ୍କା, ମୁଁ କହିଲି ଆଉ ଗୋଟେ ପେଟିଏମ୍ରେ 100 ଟଙ୍କା ପଠାନ୍ତୁ। ପୁଣି 100 ଟଙ୍କା ପଠେଇଲା। 300 ଟଙ୍କା ପଠେଇଲା ଯେତେବେଳେ ମୁଁ କହିଲି ଭାଇ ଆଉ ରଖ, ଆଉ ମୁଁ ଯାଉଛି ବିରିୟାନୀ ଫିରିୟାନୀ ଟିକେ ଖାଇବି ତମ ପଇସାରେ। ତ ସେ ଜାଣିଗଲା। ଜାଣିପାରିଲା ପରେ ମୋତେ ଧମକେଇଲା, କହିଲା ତୋ ସ୍ତ୍ରୀ ପଇସା ଆକାଉଣ୍ଟକୁ କରିଦେ, ହ୍ୟାକ୍ କରିଦେବି, ଇଏ କରିଦେବି, ତୋ ସ୍ତ୍ରୀକି ଛାଡ଼ିବିନି। ମୁଁ ତ ଗୋଟେ କ୍ରିଏଟ୍ କରିଥିଲି ସ୍ତ୍ରୀ ଗୋଟେ। ତାପରେ ସିଏ ତାର ଗୋଟେ ମେଜର ବି କ୍ରିଏଟ୍ କରିଥିଲା। ଏମିତି ବି ଚାଲିଲା। ଚାଲିଲା ପରେ ଗଲା, ତାର ମଝିରେ ପୁଣି ଷ୍ଟପ୍ ହେଇଯାଇଥିଲା ତାର ମୋର କଥାବାର୍ତ୍ତା। ଏବେ ପୁଣି ଆଉ ଗୋଟେ ଏଠି କ'ଣ ହେଉଛି, ଯାହାର ଫଲୋଅର୍ସ, ଯାହାର ଭିଉଅର୍ସ, ଫୋନ ଭିଉଅର୍ସ ବେଶୀ ଅଛି, ସେ ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି।
ଫ୍ୟାନ୍ ଫଲୋଅର୍ସ ଫ୍ରେଣ୍ଡ ଅଧିକା ରହୁଛନ୍ତି।
ସେ କାହା ସହିତ ବେଶୀ କଥା ହେଉଛି ବେଶୀ ଆଜିକାଲି ପଲିଟିକାଲ, ପୋଲିସ ଏମାନଙ୍କୁ ସବୁ ଟାର୍ଗେଟ୍ କରୁଛନ୍ତି ତାଙ୍କ ଆଇଡ଼ିକି। ପୁଣି 2 ଦିନ ବ୍ରଜକିଶୋର ଜଣେ ଅଛନ୍ତି SI, ତାଙ୍କ ଫେସବୁକ୍ ଆଇଡ଼ିରୁ ମୋତେ ମେସେଜ୍ କଲା। ମୁଁ ଜାଣିପାରିଲି ସେଇଭଳିଆ ଠକ। ଯେତେବେଳେ ମୁଁ ପୁଣି ତାକୁ କଲ୍ କଲି, ସେ ଜାଣିଦେଲା ମୋତେ, କାହିଁକିନା ଏମାନେ ଅଳ୍ପ ଲୋକ କରୁଛନ୍ତି, 12-13 ଜଣ ମିଶିକି କରୁଛନ୍ତି। ଏଇ ଯେଉଁ ଛୋଟ ଏଇ ଯେଉଁ କ୍ରାଇମ୍ଟା ହେଉଛି ଅଳ୍ପ ଲୋକ କରୁଛନ୍ତି, କିନ୍ତୁ ବେଶୀ ସ୍ପ୍ରେଡ଼ ଏଇଟା ହେଇନି, ଓଡ଼ିଶାରେ ବେଶୀ ହେଇନି। ଯଦି ଚାହିଁବ ଗଭର୍ଣ୍ଣମେଣ୍ଟ କରିକି ତାକୁ ଅଟକେଇ ବି ପାରିବ।
ପ୍ରଶ୍ନ ଉଠୁଛି, ଆପଣ ଗୋଟେ ସ୍ତ୍ରୀ କ୍ରିଏଟ୍ କରିଦେଇଥିଲେ, ଆଜ୍ଞା, ସ୍ତ୍ରୀ କ'ଣ କହିଲେ ଯେତେବେଳେ ଜାଣିଲେ ପ୍ରକୃତ ସ୍ତ୍ରୀ?
ନା ନା, ମୁଁ ବାହା ହେଇନି, ମୁଁ ବାହା ହେଇନି।
ଆଉ ଗୋଟେ କଥା ଆସୁଛି, ଆପଣ କଥା ହେଲେ, ଆପଣଙ୍କ ସହିତ ଫୋନ୍ କଲା, କଥା ହେଲା, କିନ୍ତୁ ପୋଲିସରେ ଅଭିଯୋଗ ହେବା ପରେ ମଧ୍ୟ ଏମାନଙ୍କୁ ଧରା ହେଇପାରୁନି।
କ'ଣ ଏମିତି ସେମିତି ତାଙ୍କ ପାଖରେ ଅଛି ଯେ ପୋଲିସ ଯୋଉଠି ଫେଲ୍ ମାରୁଛି?
ପୋଲିସ ଫେଲ୍ ମାରିବା କଥା ନୁହେଁ। ପୋଲିସ ଦେଖୁଛନ୍ତି 1000 କେସ୍ ଆସୁଛି ଆମ ପାଖକୁ, କେତେଟା ଧରିବେ ସେ? କିନ୍ତୁ ଯଦି ସେ ଜାଣିପାରନ୍ତି 10ଟା ଲୋକ 1000ଟା କେସ୍ କରୁଛନ୍ତି, 10 ଜଣଙ୍କୁ ଯଦି ଧରିବ 1000ଟା ଲୋକ କ୍ରାଇମ୍ ବନ୍ଦ ହେଇଯିବ। ପୋଲିସ ଚାହିଁଲେ ସବୁ କିଛି କରିପାରିବ। ପୋଲିସ ଇଣ୍ଟରେଷ୍ଟ ଦେଉନି, ଇଣ୍ଟରେଷ୍ଟ ଦେଲେ କାହିଁ ନ ଧରା ହେବ ଆଜ୍ଞା? ଇଣ୍ଟରେଷ୍ଟ ଦେଲେ ଗୋଟେ ଛୁଞ୍ଚି ହଜିଲେ ବି ପୋଲିସ ଆଣିକି ଖୋଜିକି ଦେଇଦେବ। ଯେମିତି ଗୋଟେ ବଡ଼ ଲୋକଙ୍କ ଯଦି ଆମର MP, MLA, political ବଡ଼ ଗୋଟେ IAS, gazetted ଅଫିସରଙ୍କ ଯଦି ଏଇଭଳିଆ ହେବ, ତାହେଲେ ସାଙ୍ଗେ ସାଙ୍ଗେ ପୋଲିସ ଆକ୍ସନ୍ କରି ଧରିବ। ନିରୀହ ଗରିବଙ୍କୁ ଏଗୁଡ଼ା ସେ ଧରନ୍ତିନି।
ଆଉ ଗୋଟେ କଥା ଅଛି ଏଠି, ଯେତେବେଳେ ଆପଣ କହୁଛନ୍ତି ବଡ଼ ଲୋକଙ୍କର କାମ ହେଉଛି, ପୋଲିସ ବୁଝିବା ଦରକାର ଯେ ଅନେକ ଲୋକ ଏଠି ଫସୁଛନ୍ତି। ତ ଆପଣ କ'ଣ କହିବେ ଲୋକମାନଙ୍କୁ ଯେଉଁମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହୁଛନ୍ତି ଆଉ ଏଭଳିଆ ଫ୍ରଡର ଶିକାର ହେଉଛନ୍ତି?
ପ୍ରଥମ କଥା ହେବ ନିଜେ ସଚେତନ ରହିବା ଆଉ ସମସ୍ତଙ୍କୁ ବୁଝେଇବା ଏ ବିଷୟରେ ଆୱାରନେସ୍। ଯଦି ଆମେ ସୋସିଆଲ ୱାର୍କ କାମ କରୁଛେ, ସୋସିଆଲ ୱାର୍କ କରୁଛେ, ତ ଲୋକମାନଙ୍କୁ ଏଇଟା ଆୱାରନେସ୍ କରାଇବା ଆଉ ଆମେ ଏଇଟା ସମସ୍ତଙ୍କୁ ବୁଝେଇବା ଯେ ଏମିତି କୌଣସି ଜିନିଷର ଶିକାର ହେବା ପୂର୍ବରୁ ଟିକେ ଆଗ ଦେଖିଦିଅନ୍ତୁ। କାହାକୁ ଫୋନ୍ର OTP, barcode ଏଗୁଡ଼ା କହିବା ଦରକାର ନାହିଁ, କାରଣ ଏଇଟା ନିୟମ ନାହିଁ କି ଯେ ଆପଣ କାହାକୁ ଗୋଟେ ବାରକୋଡ଼ କି OTP ଆସିଲେ ଆପଣ କାହାକୁ ସେୟାର କରିବେ। ନିଜେ ଦେଖିବେ, ପଚାରିବେ। ବ୍ୟାଙ୍କରୁ କହୁଛୁ, ବ୍ୟାଙ୍କରୁ ପଇସା ଆସିଛି ଆପଣ 25 ଲକ୍ଷ, ଆଗ ବ୍ୟାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ନ ଜାଣୁଛନ୍ତି ପାଖରେ କାହାକୁ ପଚାରନ୍ତୁ। ହରବଡ଼େଇକି କମ୍ ଶସ୍ତାରେ ପାଇକି ଯଦି ଆମେ ଚାହିଁବା ଲୋଭ ଅତି ଜଲ୍ଦି ଧନୀ ହେବା, ତାହେଲେ ନିଶ୍ଚିତ ଆମେ ହଇରାଣ ହେବାଟା ନିଶ୍ଚିତ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଯେଉଁମାନେ ରାତି ଅଧିଆ ବଡ଼ ଜିନିଷ ପାଇଯିବା ଆଶାରେ ରହୁଛନ୍ତି ବା ରାତିରେ ହାତୀଏ ପାଇଯିବା ଆଶାରେ ରହୁଛନ୍ତି, ସେମାନେ ସାବଧାନ ହେଇଯାଆନ୍ତୁ। କେଉଁଠି ନା କେଉଁଠି ସାଇବର ଫ୍ରଡ୍ ନିଜର ଜାଲ ବିଛେଇ ରଖିଛନ୍ତି। ଆପଣ ଟିକିଏ ଅସାବଧାନତା ସେଇ ଜାଲ ବିଛରେ ଆପଣଙ୍କୁ ଛନ୍ଦି ଦେଇପାରେ। ତ ସାବଧାନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ନିଜକୁ ବଞ୍ଚାନ୍ତୁ, ନିଜର ପରିବାରକୁ ବଞ୍ଚାନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।